Good morning. ଆଜି ପୁରା ସକାଳେ ସକାଳେ ମୁଁ ଏଇ ଏବେ ଉଠିକି ଦେଖିଲା ବେଳକୁ ପୁରା ପ୍ରବଳ ମାତ୍ରାରେ ବର୍ଷା, ବର୍ଷା ଝିପ୍ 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 ଚାଲିଛି। ଆଜି ଆଉ କୁଆଡ଼େ ବାହାରକୁ ତ ଆଉ ଯାଇ ହେବାର ନାହିଁ ବୋଧେ ମୋତେ ଲାଗୁଛି, କାହିଁକିନା ବର୍ଷା ହେଉଛି। ଆଉ ମୁଁ ଆଜି ସେଇଥିପାଇଁ ଭାବିଛି ଘରେ ଯାହା ଯାହା ମୁଁ କରିବି, ମୁଁ ସବୁ ହେଉଛି ଭିଡ଼ିଓରେ ପକାଇବି, ଆଉ ଆପଣମାନେ ଦେଖନ୍ତୁ। ଯଦି ମୋ ଭିଡ଼ିଓଟିକୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ଏବେ ନୂଆ ମାନେ ଆସିଛନ୍ତି, ଯେଉଁମାନେ ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋର ଏଇ ଲକି ଏଣ୍ଟରଟେନମେଣ୍ଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି, ଆଗକୁ ଆଗକୁ ଯାହା ଯାହା କରୁଛି ଆପଣମାନେ ବାସ୍ ଦେଖନ୍ତୁ। ଆଉ ଏ ବୋଉ, ବୋଉଲ, ମୋର ଆଜି ଦିନ ବେଳା ଯାହା ଯାହା ହେଲା, ମୋବାଇଲଟା ମୁଁ ଟିକେ ମାନେ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହିଦିଏ, ହେଲା? ଶୁଣୁଛୁ ନା? ନହେଲେ କହିବେ ଆଜି କିଛି ବି ପକେଇଲିନି, ମୁଁ ଏମିତି ଆସିକି ଏଠି ଠିଆ ହେଇକିରି ବକର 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 ହେଇଗଲି ନା କି। ମୁଁ କହିଦିଏ ହେଲା ଆଜିକା ମାନେ ପ୍ରୋବ୍ଲେମଟା। ସତ କଥା ହେଉଛି, ମାନେ ଦିନବେଳେ ମୁଁ ମାନେ ସକାଳେ ଉଠିଲି, ଉଠିକି ମାନେ ମୁଁ ଭାବିଲି ଆଜି ତ ବର୍ଷା ହେଉଛି, ଘରେ ଯାହା ଯାହା ସବୁ ହେବ ମୁଁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇଦେବି, ଆଉ ମାନେ ସେୟା ଆଜି ବ୍ଲଗ୍ରେ ପକେଇବି। କିନ୍ତୁ ଭଗବାନ ମାନେ ଏମିତି କ'ଣ କଲେ, ଭଗବାନ ନାହିଁ, ମାନେ ମୋ ଫୋନ୍ରେ ସେମିତି ହେଲା। ଆଉ ମାନେ ଦିନବେଳେ ମୁଁ କହିସାରିଛି, ତାପରେ ମାନେ ଗାଧୁଆ ପାଧୁଆ ସାରିକି ତାପରେ ଯେତେବେଳେ ମୁଁ ମୋବାଇଲଟା ଧରୁଛି, ସେତେବେଳେ ମୋବାଇଲଟା ଧରିକି ଷ୍ଟାର୍ଟ କରିବି ବୋଲି ଭିଡ଼ିଓଟା ମାନେ ଭାବିଛି, ଦେଖିଲା ବେଳକୁ ମୋବାଇଲଟା ଆଉ ମାନେ ଟୋଟାଲ ମାନେ ଅନ୍ ହିଁ ହେଇ, ମାନେ ମୁଁ ଆସିକି ମୋବାଇଲଟା ଅନ୍ କରିବି ନା, ଲକ୍ଟା ଖୋଲିକି ଅନ୍ କଲା ବେଳକୁ, ମାନେ ଲକ୍ଟା ଖୋଲିବା ପର୍ଯ୍ୟନ୍ତ କାହିଁ ମାନେ ଆଉ କିଛି ନାହିଁ, ମାନେ ତାର କିଛି ହେଉନି। ମୁଁ କହିଲି ଆଉ ଗଲା, ଆଉ କ'ଣ ହେଇଗଲା ଗୋଟେ। ତାପରେ କ'ଣ କରିବି, ମନ ଦୁଃଖ କଲି ଟିକେ, ମାନେ କିଛି ଭିଡ଼ିଓ ବି କରିପାରିଲିନି ବୋଲି ମାନେ ଦୁଃଖ ବି ବହୁତ ଜୋର ଲାଗିଲା। ଆଉ ତାପରେ ଖିଆପିଆ କଲି, ଭାତ ଖାଇସାରିଦେଲି। ତାପରେ ଆଉ କ'ଣ କରିବି କ'ଣ କରିବି ଭାବିକି ମନ ଦୁଃଖରେ, ବର୍ଷା ବି ହେଉଥିଲା, ମାନେ ମୁଁ ରାଗିକି ଶୋଇଗଲି, ହେଲା? ମୁଁ ଟିକେ ରାଗିକି ଶୋଇଗଲି। ତାପରେ ଏଇ ସନ୍ଧ୍ୟାବେଳେ ମୁଁ ଦେଖିଲା ବେଳକୁ ମୋବାଇଲଟା ତାର ଅଟୋମେଟିକ୍ ଅନ୍ ହେଇଯାଇଛି। ତାପରେ ମୁଁ କହିଲି ଓହୋ, ମାନେ ଦିନ ସାରା ଟିକେ ବି ଅନ୍ ହେଲା ନାହିଁ, ମାନେ ମୋତେ ସାଥ ଦେଲାନି ଆଜି ମୋ ମୋବାଇଲଟା। ଆଉ ତାପରେ ହେଉଛି କ'ଣ କରିବି, ସେଇଥିପାଇଁ ମାନେ ଚାରି ଆସିଥିଲା ଯେଉଁ ଏଇ ଯେଉଁ ଚଣ୍ଡୀଟା, ସେଇ ମୋତେ ମଝିରେ ଡିଷ୍ଟର୍ବ କରିଦେଲା। ହେଲା ଦିନ ବେଳା ଆଜି ତ କାହିଁ କିଛି କଲନି କହିଦେଉଛି, କିଛି କରିପାରିଲିନି। ଆଉ ଏବେ ଯଦି ବି ମୁଁ ଏଇ ଷ୍ଟାର୍ଟ କଲି, ସେ ଚାରି ଚାରି ଚଣ୍ଡୀ ହେଇ ଆସିକି ମାନେ ମୋତେ ପୁରା ହଇରାଣ କରିଦେଉଛି। ମୋତେ ଭିଡ଼ିଓ ଆଜି କମ୍ପ୍ଲିଟ୍ କରିବା ପାଇଁ ଦେବେନି, ଟିକେ ପରେ ଟିକେ ହେଉଛି ଏମିତି କଥା। ଆଉ ମୁଁ ତାପରେ ଶୋଇ ଉଠିକି ତାପରେ କିଛି ସମୟ ବସିଲି, ମାନେ ମନ ଦୁଃଖରେ ବସିଥିଲି ବସିଥିଲି। ତାପରେ ଯେଉଁ ମୋବାଇଲଟା ଧରିଲି, ତାପରେ ଦେଖିଲି ଯେ ଅନ୍ ହେଇସାରିଛି। ତାପରେ ହେଉଛି ମୁଁ ଭାବିଲି କି ଆଜି ବି ସେମିତି ଟିକେ ମାନେ କଥାରେ କଥାରେ କହିଦିଏ, ଆଉ କିଏ ଜାଣି, ମୁଁ ତ ଜାଣିନି, ମାନେ ଆପଣମାନେ ଦେଖୁଛନ୍ତି, ମାନେ ଦେଖୁଥିବେ କି ନାଇଁ ବି, ଯଦି ବି କିଏ କହିବ ହେଇ ପୁଣି ଆଜି ଆସିକି ଛିଡ଼ା ହେଇ ହେଇକି ମାନେ କହି ପକେଇଲା, ମୁଁ କ'ଣ କରିବି, ମୋତେ କହିବା ପାଇଁ ବାଧ୍ୟ ହେଉଛି, କାହିଁକିନା ଆଜିର ବ୍ଲଗ୍ କିଛି ବି ନାହିଁ। ସେଇଥିପାଇଁ ମୋତେ ତ କହିବା ପାଇଁ ପଡ଼ିବ ନା ଯେ ମୁଁ କ'ଣ ପାଇଁ ଆଜି ବ୍ଲଗ୍ଟା ମାନେ ଯାହା ବି ବ୍ଲଗ୍ ପକାଏ ମୁଁ କାହିଁକି ପକାଇ ପାରିଲିନି, କାହିଁକି ଆଜି ମାନେ ଏମିତି ମାନେ ଆପଣଙ୍କ ସାମ୍ନାରେ, ଆପଣମାନଙ୍କ ସାମ୍ନାରେ ମୁଁ କାହିଁକି ଏମିତି ମାନେ ପୁରା ଛିଡ଼ା ହେଇକି ଖାଲି କଥାରେ କଥାରେ ମାନେ କହିଦେଉଛି, ଜଣେଇଦେଲେ ଟିକେ, ଆଉ କ'ଣ କରିବି, ପ୍ରୋବ୍ଲେମଟା ମୋର ଏଇଆ।
ସେଇଥିପାଇଁ ମୁଁ ଟିକେ ବ୍ଲଗ୍ ଆଜିର କିଛି କରିପାରିଲିନି। କିନ୍ତୁ ଆଜିର ବ୍ଲଗ୍ ପୁରା ଭଲ ଭଲ କଣ୍ଟେଣ୍ଟ ସବୁ ଥିଲା, ପକେଇଥାନ୍ତି। କ'ଣ କରିବି ଆଉ, ଦୁଃଖରେ ଦୁଃଖରେ ବି ମୁଁ ଜୋରସୋର ହସି ଦେଉଛି ନାଇଁ ଆଉ କ'ଣ କରିବା? ଦୁଃଖରେ ଦୁଃଖରେ ମାନେ ଦୁଃଖ ଆସିଲେ ବି ଯଦି ପୁରୀ ମାନେ ଦୁଃଖଟାକୁ କ'ଣ ଏମିତି ହେଇକି ରହିଲେ ଭଲ ନା? ନା, ସେମିତି ନାହିଁ। ସେଇଥିପାଇଁ ମୁଁ ସବୁବେଳେ ଏମିତି ହସୁଥିବି। ଯେତେବେଳେ ପାହାଡ଼ ଭଳିଆ ଦୁଃଖ ହେଲେ ବି ମୁଁ ଏମିତି ହସିବି, ହେଲା, ମୁଁ ଏମିତି ହସିକି ରହିବି। ଆସୁ ଜୀବନରେ ତ ଏମିତି କେତେ ବଡ଼ ବଡ଼ ଦୁଃଖ ଆସୁଛି, ତାକୁ ସାମ୍ନା କରି କରି ପାରଉଛି ମୁଁ ସବୁ। ଆଉ ହେଇ ଏଇ ଦୁଃଖଟା ମୋର ହେଉଛି ମୋବାଇଲଟା ପ୍ରୋବ୍ଲେମ୍ ଏବେ ହେଇଯାଇଛି। ଆଉ କ'ଣ ମୁଁ ଜାଣେନି ମୋ ଭିଡ଼ିଓଟି ଭଲ ଲାଗୁଛି କି ନାହିଁ ଆଜିକାର, ଆଉ ମାନେ ଲାଇକ୍ କରିବେ କି କମେଣ୍ଟ କରିବେ କି ନ କରିବେ। ଆଉ ତଥାପି ମାନେ ମୁଁ ଜାଣିଛି ଯେଉଁମାନେ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଆଉ ସେମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ତ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆଜିର ଭିଡ଼ିଓଟା ମୁଁ ଏତିକିରେ ରଖିବାକୁ ଚାହୁଁଛି। ଆଉ ଆସନ୍ତାକାଲି ଦେଖିବେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ମୁଁ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି, ନମସ୍କାର।